ପ୍ରଥମରେ ସାଇଜ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଯେହେତୁ ଲଡ଼ୁ ପୁରୀ, ଆପଣ ଭାବୁଛି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଲଡ଼ୁ ବନେଇକି ଲଡ଼ୁ ରେସିପି ସେୟାର କରିବି ବୋଲି। ଜମା ନୁହେଁ, ଇଏ ଚାଉଳ ମୁଗରୁ ଯେହେତୁ ତିଆରି ହେଇଛି। ଆଉ ଆକାରଟା କେମିତି ହେଇଛି ଆପଣମାନେ ଆଗକୁ ଦେଖିବେ। ତ ପ୍ରଥମେ ଦେଖିଲେ ଆଗ ପଛ, ତାପରେ ଭିତର ପଟ ଦେଖନ୍ତୁ କେତେ ଜାଲି ପେରି ହେଇଛି, ତା ସହିତ ତୋଳ ପେରି ନରମ ଅଛି। ତ ଚାଲନ୍ତୁ, କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ତ କହିଦେଲି କାହିଁରୁ ତିଆରି ହେଇଛି। ପ୍ରଥମରେ 2 ଗିଲାସ ଦେଖନ୍ତୁ ଚାଉଳ ନେଇ ନେଇଥିଲି। ତାପରେ ଦେଖନ୍ତୁ ମୁଗ ନା, ଆମେ ଯେମିତି ବିରି ଚାଉଳ 2 ଗିଲାସ, ମୁଗ ଗିଲାସଟି ଯେମିତି ନେଉଛନ୍ତି, ସେମିତି ମୁଁ ବିରିକି ସାଇଡ଼୍ କରିକିରି ମୁଗକୁ ଯେହେତୁ ନେଇଥିଲି, ଗିଲାସଟାରୁ କମ୍ ବି ନେଲେ ଆପଣମାନେ ଚଳିବ। ତାକୁ ବତୁରେଇକି ଧୁଆଧୁଇ କରି ପାଣୁଆ ପାଣି କରି ଯେହେତୁ ଦେଖନ୍ତୁ ଗ୍ରାଇଣ୍ଡର କରିନେଲି। ତାପରେ ଏମିତି ଗୋଟେ ଡବାରେ ଯେହେତୁ ମୁଁ ରଖିନେଲି। ଡବାଟା ଦେଖନ୍ତୁ ପାଣି ଟିକେ ଜଷ୍ଟ ଅଛି। ନେକ୍ସଟ ଦିନ ଦେଖନ୍ତୁ ପୁରା ପୁରା ପାଣି ସହିତରେ ଶୋଷିଡ଼ିକି ଜାଲି ପେରି ହେଇଛି। ଆପଣ ଡବାରେ ନା 3 ଦିନ କଣ୍ଟିନ୍ୟୁ ରଖିବେ ତ ଆରାମସେ ରହିବ, ତ ଆମ୍ବିଳି ବି ହେବନି, ଖରାପ ହେବା ଚାନ୍ସ ହିଁ ନାହିଁ। ତ ଏମିତି ଗୋଟେ ଚାମଚରେ ପକାଇ ନେବେ। ଗୋଟେ ବେସିନ୍ ଦେଖନ୍ତୁ, ଗୋଟେ ବ୍ରାଉନ୍ ମୁଁ କାଢ଼ି ନେଲି। ତାପରେ ପିଆଜ, କଞ୍ଚାମରିଚ, ତାପରେ ଦେଖନ୍ତୁ ମୁଁ ନଡ଼ିଆ କୋରା ଟିକେ ପକାଇ ନେଲି। ଆପଣ ଏସବୁ ସାଇଡ଼୍ କରିକି ଆପଣ ଆଳୁ ନହେଲେ ତ ଗାଜର ଏମିତି ବି ପକାଇ ପାରିବେ, ଆପଣଙ୍କ ମନ ପସନ୍ଦ ଯେହେତୁ ପରିବା ଦେଇପାରିବେ। ତାପରେ ଚାଲନ୍ତୁ ଟିକେ ଏସବୁ ମିକ୍ସ ମାନେ ମିକ୍ସ ହେବା ପାଇଁ ପାଣି ଟିକେ ଦେବି। ବେଶୀ ବି ପାଣି ଦେବାନି, ବାସ୍ ଟିକେ ଯେମିତି ଆମର ଘାଣ୍ଟି ହେବ ସେଇ ଟାଇପ୍ର ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଦେଲେ ନା ଆମେ ଦେଖନ୍ତୁ ଏଇ ମୋମୋ କରିବା ଯେହେତୁ କରେଇରେ ଆଜି କରିବା। ମୁଁ ଯେମିତି ଦେଖେଇଥିଲି ମମି ଘରୁ ଆଣିଲାରୁ, ତ ସେ ବହୁତ ଦିନ ହେଲାଣି କରିନଥିଲି। ତ ଦେଖନ୍ତୁ ଆଜି ଯେହେତୁ ଫାଇନାଲି ସମୟ ମିଳିଲା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଛେ ନା, ବହୁତ କମ୍ ତେଲ ପକାଇଲି, ଯେଉଁ ବଡ଼ ଚାମଚରେ ଟିକେ ଜଷ୍ଟ ପକାଇଲି। ଦେଖନ୍ତୁ ଅଳ୍ପ ଅଳ୍ପ ପକାଇଲେ ନା ସେ ଆରାମସେ ଫୁଲି ଫୁଲିକିରି ଭିତର ପଟ ତଳ ପଟ ଦେଖିଲେ ତ କେତେ ସୁନ୍ଦର ସିଝିକିରି ଜାଲି ପେରି ହେଇଥିଲା, ସେମିତି ହେବ। ତ ଦେଖନ୍ତୁ ଆରାମସେ ନଉଟି ବି ଯାଉଛି, ଆଖି ପିଞ୍ଚୁଳ ଯେହେତୁ ଗରମ ହେଇଯାଇକିରି ଫଟାଫଟ ଯେହେତୁ ହେଇ ବି ଯାଉଛି। ଆପଣ ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ କରିବେ, ସ୍ଲୋ ମିଡ଼ିୟମ୍ କରିକି ଯେହେତୁ ଆପଣମାନେ କରିବେ। ଯେହେତୁ ମୋର ନା ଦେଖନ୍ତୁ ହିଟର କେତେ ଭୋଲ୍ଟେଜ୍ ଅଛି, ମୁଁ ଚାଲୁ ବନ୍ଦ କରି ଯେହେତୁ ଆକୁ କରୁଛି। ତ ଆପଣମାନେ ପ୍ଲେଟ୍ରେ ଦେଖିଥିବେ ଗୋଟେ ଯୋଡ଼େ ଯେହେତୁ କଳା କଳା ଦେଖାଯାଉଥିଲା, କାହିଁକିନା ମୁଁ ପ୍ରଥମ ଥର ଯେହେତୁ ଆଇରେ କଲି ମୁଁ ଜାଣିପାରିଲିନି। ତାପରେ ମୁଁ ଚାଲୁ ବନ୍ଦ କରି ଆରାମସେ କଲି। ତ ଦେଖନ୍ତୁ ଆରାମସେ ଦେଖନ୍ତୁ କରେଇରେ କିଛି ନାଗୁନି ବି, ତା ସହିତ ଇଜିଲି ସରଳ ଭାବରେ ହେଇଯାଉଛି। ଆପଣ କରେଇ ପୁରା ଧୋଇଲା ପରି ଦେଖାଯାଉଛି ନା? ଦେଖନ୍ତୁ ଜଷ୍ଟ ଟିକେ ଖାଲି ତେଲ ଦରକାର ହେଉଛି। ତ ଚାଲନ୍ତୁ ଏମିତି ମୁଁ ସବୁତକ କରିନେଲି, ଟେଷ୍ଟ କରି ଯେହେତୁ ମୁଁ କହୁ କେମିତି ଲାଗୁଛି। ବେଷ୍ଟ ତ ଦେଖିଲେ ତୁଳା ପରି ନରମ ଜାଲି ପରି ଯେହେତୁ ହେଇଛି, ଟେଷ୍ଟ ବି ଭଲ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ। ତ ସେଇ କରେଇରେ ଚାଲନ୍ତୁ, ମୋତେ ଯେହେତୁ ଅଙ୍ଗନବାଡ଼ିରେ ମୋ ଝିଅକୁ ଅଣ୍ଡା ମିଳିଥିଲା, ତ ଭାବିଲି ତାହିଁରେ ବି ମୁଁ ଅଣ୍ଡା ଆମଲେଟ୍ ପରି ଯେହେତୁ ନ କରିକି ତାହିଁରେ ଏମିତି ଲଡ଼ୁ ଆକାର ପରି କରିବି। 4ଟି ଅଣ୍ଡାରେ ଯେହେତୁ ମୋର 12ଟି ଏମିତି ଗୋଲ ପରି ହେଇଥିଲା, ଦେଖିପାରୁଛନ୍ତି ନା? 4ଟି ନେଲି। ତାପରେ ପିଆଜ ଟମାଟୋ ନେଇଗଲି, ତାପରେ କଞ୍ଚା ମରିଚ, ଅଦା ରସୁଣ ପେଷ୍ଟ, ଏମିତି ଯାହା ଆମେ ଅମଲେଟ୍ ନେଉଛେ ନା ସବୁତକ ଦେଖନ୍ତୁ ମୁଁ ଯେମିତି ଏଇଟା ମୁଁ ବାଟିକି ରଖିଦେଉଛି, ଯେମିତି ବିରି ଚାଉଳ ବାଟିକିରି ଅଦା ରସୁଣ ପେଷ୍ଟ ମୋତେ ସମୟ ମିଳେ ସବୁତକ ଛୋଟ ଛୋଟ କାମ ମୁଁ କରିଦେଉଛି। ତାପରେ ଧନିଆ ଜିରା ପାଉଡ଼ର ଟିକେ, ମସଲା ଗୁଣ୍ଡ ଟିକେ, ତାପରେ ଟେଷ୍ଟ ଅନୁସାରେ ଲୁଣ ଟିକେ ପକାଇନେଲି। ଦେଖନ୍ତୁ ସେଇ ନନଷ୍ଟିକ୍ କରେଇରେ ଟିକେ ତେଲ ପକେଇକି ଜଷ୍ଟ ଏଇ ଚାମଚରେ ନା ଆମଲେଟ୍ ଟିକେ ଟିକେ ମାନେ ଗୋଟେ ଗୋଟେ ଚାମଚ ପକାଇଲେ ନା, ଏଇ ଚାମଚ ଦେଖନ୍ତୁ ସେତେ କିଛି ଆସେନି, ତ ଗୋଟେ ଚାମଚ 2 ଚାମଚରେ ପୁରା ଭରପୁର ହେଇକିରି ଫୁଲି ଫୁଲିକି ଯେହେତୁ ହେଉଛି। ଆପଣମାନେ ଏମିତି କରନ୍ତୁ। ଏଇଟା ମାତ୍ର 100 ଟଙ୍କା ବି ନେଇଥିଲା, ଅନଲାଇନ୍ ଅଫଲାଇନ୍ରେ ସବୁରେ ମିଳୁଛି। ତ ଦେଖିପାରୁଛେ ନା, ଏମିତି ଆମର ସୋସିଆଲ୍ ମିଡ଼ିଆରେ କହୁଛି, ଆମର ଏମିତି ଯେଉଁ ମାର୍କେଟ ଏରିଆରେ ବି ଏବେ ଆଜିକାଲି ମିଳିଲାନି। ତ ଦେଖନ୍ତୁ ଆଖି ପିଞ୍ଚୁଳାରେ କେମିତି ହେଇଯାଉଛି, ଆଉ ଅଣ୍ଡା ବି ବହୁତ ମାନେ ସୁନ୍ଦର ଆକାରରେ ସିଝୁଛି ବି। ଆପଣଙ୍କୁ ମୁଁ ଦେଖେଇବି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ମୋ ସହିତ ଯୋଡ଼ି ହେବାକୁ ଯାଉଛନ୍ତି ତ ଆପଣଙ୍କ ସୁନ୍ଦର ସୁନ୍ଦର ହାତରେ ପାଖରେ ଥିବା ରେଡ଼୍ ବଟନ୍ ଦବାଇ ନେବେ। ତ ଚାଲନ୍ତୁ କଥା କଥା ଦେଖନ୍ତୁ ମୋର ହେଇଗଲାନି। ତ ବାକି ତକ ବି ସେମିତି ମୁଁ କରିନେବି। ତାପରେ ଆପଣଙ୍କୁ ଯେହେତୁ ଦେଖେଇବି ଭିତର ପଟେ କେତେ ସୁନ୍ଦର ସିଝିଛି। ପିଠା ଯେମିତି ସିଝିଥିଲା ନା, ଇଏ ତ ପୁରା ନରମ ଜିନିଷ, ଫଟାଫଟ ବି ସିଝିକିରି ଫଟାଫଟ ହେଇଯାଉଛି। ଆପଣମାନେ ପିଆଜ କଞ୍ଚାମରିଚ ଏସବୁ ସାଇଡ଼୍ କରିକି ଖାଲି ଅଣ୍ଡାରେ ବି କରିପାରିବେ। ଆକୁ ନା ଆପଣମାନେ ତରକାରୀ ବି କରିପାରିବେ, ନହେଲେ ତ ଆଳୁ ଟମାଟୋ ରେସିପି ମୁଁ ଯେଉଁ ଦେଖାଉଥିଲି ନା, ସେ ଆଳୁ ଟମାଟୋ ତରକାରୀରେ ବି ଅଣ୍ଡାଟାକୁ ମାଛ ପକାଇଲା ପରେ ଲାଷ୍ଟକୁ ପକାଇବେ, ବହୁତ ଟେଷ୍ଟ।
ବହୁତ ଟେଷ୍ଟି ହେଉଛି। ମୁଁ ତ ଅଧା ଯେହେତୁ ମଙ୍ଗଳବାର ଦିନ ରାତି ଭିଡ଼ିଓ ଅଧା କରିଥିଲି, ପୁଣି ଥରେ ବୁଧବାର ଦିନ ସକାଳୁ ଯେହେତୁ କଲି। ତ ମଙ୍ଗଳବାର ରାତିରେ ସବୁ ଆଉ ପିଠା ଆଉ ଅଣ୍ଡା ଲଡ଼ୁ କରି ଦୁଇଟି ଯାକ ଦେଖିଲେ। ଚାଲନ୍ତୁ, ଏବେ ବୁଧବାର ଦିନ ସକାଳୁ ଯେହେତୁ ବ୍ଲଗ୍ ଷ୍ଟାର୍ଟ କଲି। ବୁଧବାର ଦିନ ସକାଳୁ ଦେଖନ୍ତୁ, ମର୍ଣ୍ଣିଂ କାମ ସରିକିରି ତାପରେ ମୁଁ ପୂଜା ପାଠ କରିକିରି ଯେହେତୁ ଏବେ ଟିକେ ବସିକିରି ପୁଣି ଥରେ ଛୋଟିଆ ରେସିପିଟି ଯେହେତୁ ଆପଣଙ୍କ ଦେଲେ ସେୟାର କରିଛି। ବାସି ରୁଟି ଯେହେତୁ ଏବେ ସମସ୍ତ ଘରେ ଆଭେଲେବୁଲ୍ ଥାଏ, ତ ବାସି ରୁଟି ପିଲାମାନେ ଖାଇବାକୁ କି ବଡ଼ମାନଙ୍କୁ ଖାଇବା ବି ବହୁତ ପଛଘୁଞ୍ଚା ଦିଅନ୍ତି। ମୁଁ ତ ସେମିତି ଚାରେ ବୁଡ଼େଇ ବି ଖାଇଦିଏ, କିନ୍ତୁ ଝିଅ ପିଲାମାନେ ନା, ମୋ ଝିଅ ଟିକେ ଦରକାର ଥିଲେ ଖାଇଯାଏ, ନହେଲେ ତ ମାନେ କିଛି ଗୋଳେଇବା ପାଇଁ ଥିଲେ ଖାଇଦିଏ। କିନ୍ତୁ କିଛି ଗୋଳେଇବାକୁ ନଥିଲେ ତାକୁ କିଛି ଯେହେତୁ ପାଟି ଟେଷ୍ଟ କରିବାକୁ ଦରକାର ପଡ଼େ। ତ ମୁଁ ଯେମିତି କହିଥିଲି, ଅଣ୍ଡା ଯେହେତୁ ଥିଲା, ତ ଦେଖନ୍ତୁ, ଅଣ୍ଡାଟାକୁ ଟିକେ ତାଟିଆରେ ଫଟେଇ ଦେଲି, ଟିକେ ଜଷ୍ଟ ଲୁଣ ପକାଇ ତାୱା ପୁରା ଗରମ କରିବା ଦେଲି। ତାପରେ ତାୱା ଗରମ ହେଇସାରିଲା ପରେ ତାକୁ ପକାଇ ନେଲି। ପକାଇକି ତାପରେ ରୁଟିଟାକୁ ତା ଉପରେ ପକାଇ ନେଲି। ଆପଣ ଏମିତି ସିଙ୍ଗଲ୍ ବି କରିପାରିବେ, ନାହିଁ ଯଦି ଡବଲ୍ ବି କରିପାରିବେ। ଡବଲ୍ ମୁଁ ଆପଣଙ୍କୁ ଦେଖାଉଛି। ତେଲ କିଛି ବି ଦରକାର ପଡ଼େନି, ଜଷ୍ଟ ଖାଲି ମୋର ଏଇଟା ଧୁଆ ତାୱାଟା ନା, ସେଥିପାଇଁ ଟିକେ ଜଷ୍ଟ ତେଲ ପକାଇକିରି ତାକୁ ଦେଖନ୍ତୁ ଆରାମସେ କାନେଲି। ପୁରା ହେଲ୍ଦି ବି ଅଛି, ତା ସେଥିରେ ମାନେ ଭିଟାମିନ୍ ବି ଅଛି। ଆପଣଙ୍କର ଗୋଟେ ଖାଇଲେ ନା ପେଟ ପୁରା ଆରାମସେ ପୁରିଯିବ, 2-3 ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ଯେହେତୁ କଣ୍ଟିନ୍ୟୁ ଚାଲିବ। ଆକୁ ଛୋଟ ବେବି ଦେଇପାରିବେ। ଦେଖନ୍ତୁ, ଏଇନେ କିଛି ବି ନାହିଁ, ବାସ୍ ଖାଲି ଟିକେ ଜଷ୍ଟ ଲୁଣ ପକାଇକିରି ଫଟାଫଟ ଯେହେତୁ ହେଇଯାଉଛି। ଦେଖିଲେ ନା, ମୁଁ ଯେମିତି କହିଥିଲି, ଆପଣମାନେ ବିନା କଞ୍ଚା ମରିଚ ପିଆଜ ବି ପକାଇକିରି କରିପାରିବେ। ଚାଲନ୍ତୁ, ମୁଁ ଡବଲଟା ଯେମିତି ଆପଣଙ୍କୁ କହିଥିଲି, ଡବଲଟା କରିକି ଦେଖାଉଛି। ସତେ ସାଙ୍ଗମାନେ, ଝଟପଟ ବି ହେଇଯାଉଛି, ତା ସହିତ ଟେଷ୍ଟ। ଆପଣ କରିକିରି ଖାଆନ୍ତୁ, ଜାଣିବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଗୋଟେ ଅଣ୍ଡା ଫଟେଇ ନେଲି। ପ୍ରଥମରେ ଯେମିତି କରିଥିଲି ସେମିତି ଘାଣ୍ଟିକିରି ପକାଇ ନେଲି। ଘାଣ୍ଟିକି ପକାଇକିରି ତାପରେ ଆଉ ଥରେ ରୁଟି ତା ଉପରେ ପକାଇ ନେବି। ତା ଉପରେ ଆଉ ଥରେ ଗୋଟେ ଅଣ୍ଡା ଭାଙ୍ଗିକିରି ପକାଇବି। ଦେଖିବେ, ଡବଲଟା ତ ପୁରା ମାନେ ଆଧା ଥିଆ ମଣିଷ ବି ଖାଇସାରିଲେ ଖାଇଲେ ନା ତାହାର ବି ପେଟ ଭରପୁର ହେଇଯିବ, କାହିଁକିନା ଡବଲ ଦୁଇଟା ଅଣ୍ଡା, ତା ସହିତ ମଝିରେ ଗୋଟେ ରୁଟି ରହୁଛି। ବାସି ରୁଟି ଯେହେତୁ ଏବେ ଖାଇବା ପାଇଁ ଡାକ୍ତର ବି କହୁଛନ୍ତି। ଏବେ ରୋଗ ବୈରାଗ ଯେଉଁ ହେଉଛି ନା, ଏସବୁ ଏମିତି ଘରେ କରିକି ଖାଆନ୍ତୁ ଆଉ ହେଲ୍ଦି ଫୁଲ୍ ରୁହନ୍ତୁ। ଆପଣ ପିଲାମାନଙ୍କୁ ସେଫ୍ ରଖନ୍ତୁ। ତ ଆଜିକାଲି ପିଲାମାନଙ୍କ ତ ଡିମାଣ୍ଡ ଅଧିକ, ତ ପିଲାମାନଙ୍କର ମନ ପସନ୍ଦ ଯେହେତୁ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖନ୍ତୁ, ପ୍ରଥମରେ ଅଣ୍ଡା ପକାଇଲି, ତାପରେ ମଝିରେ ରୁଟି ରଖିଲି, ତାପରେ ଦେଖନ୍ତୁ ଅଣ୍ଡା ପକାଇଲି। ବାସ୍, ଆକୁ ନଉଟେଇ ନେବା। ହଁ, ଲୁଣ ଧ୍ୟାନ ଦେଖିକିରି ଦେବେ, କାହିଁକିନା ତଳେ ଲୁଣ ଦେବେ, ଉପରେ ଲୁଣ ଦେବେ, ମଝିରେ ଯେହେତୁ ରୁଟିରେ ଅବଶ୍ୟ ଲୁଣ ବି ପଥ ଅଛି, ଟିକେ ଟିକେ କରିକି ଯେହେତୁ ନେବେ। ତ ଦେଖିପାରୁଛେ ନା, ଆଖି ପୁଞ୍ଚଳରେ ହେଇଗଲା। ତାପରେ ଏକାନି ଆମେ ଖାଇଲୁ, ଚା ପାଣି ପିଇଲୁ। ତାପରେ ମୁଁ ଚାଲନ୍ତୁ ପୂଜା ପାଠ କରିବାର ଟିକେ ଆପଣଙ୍କୁ ଦେଖିନେବି। ପୂଜା ପାଠ ବି କରିସାରିଲିନି। ତାର ଆମର ମା ଝିଅର ଖିଆ ସରିଲା। ଖିଆ ହେଲା ଭିତରେ ବଡ଼ ମାନେ ସାନ ଝିଅର କ୍ଷୀର ଚକ ବତୁରେଇଥିଲି, ତାକୁ ବି ଖୁଆଇ ନେବି। ଦେଖିପାରୁଛେ ନା, ବଡ଼ ଝିଅ ଗୋଟେ ଖାଇକିରି ପୁଣି ଥରେ ଆଉ ଗୋଟେ ମାଗି ଚାଲିଲାଣି। ଟେଷ୍ଟ ହେଲେ ତାର ଖାଇବାର ଲିମିଟ୍ ରହେନି। ତ ଦେଖନ୍ତୁ, ଠାକୁର ପୂଜା ବି କରିସାରିଲିନି। ଦେଖନ୍ତୁ, ଯେଉଁ ଲକ୍ଷ୍ମୀ ମହାପ୍ରଭୁଙ୍କ ମୁହାଁ ଥିଲା, କେତେ ସୁନ୍ଦର ଦେଖାଯାଉଛି ନା। ତ ଦେଖନ୍ତୁ, ପୂଜା ପାଠ ବି ସରିଲା। ତ ନିଆ ନାଇଟ୍ ଚେଞ୍ଜ କରି ଡ୍ରେସ୍ ବି ପିନ୍ଧି ସାରିଲିନି। ତାପରେ ଏବେ ସାନ ଝିଅକୁ ଖୁଆଇକିରି ବାସ୍ ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ପୁଣି ଥରେ କହି ରଖୁଛି, ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ସାନ ବେବିର ଟିକେ ମୁଡ଼୍ ଅଫ୍, ତ ସିଏ ରୁଟି ଆମଲେଟ୍ ଟିକେ ଖାଇଲା। ତାପରେ ତାକୁ ଚକ କ୍ଷୀର ଖୁଆଇଲି ନା, ସିଏ ଟିକେ ନଖରା କରୁଛି। ପିଲାମାନେ ତ ମୁଁ ଏମିତି ଚାଲିଥାଏ। ତ ବାଏ, ଏଇଠି ଏଣ୍ଡ କରୁଛି, ବାଏ।